ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶାସ୍ତ୍ର ଅନୁସାରେ ଏହି 6 ଗୋଟି ଜିନିଷକୁ ବିନା ସଙ୍କୋଚ ଏବଂ ବିନା ଲାଜରେ ଆପଣ ସ୍ୱୀକାର କରିବା ନିଶ୍ଚିନ୍ତ ଆବଶ୍ୟକ। ଏହି କଥା ତ ସମସ୍ତେ କହିଥାଉ କି ଆମେ କାହାର ଅନୁମତି ବିନା ବା ଅଧିକ ଆବଶ୍ୟକତା ନଥିଲେ କାହାଠାରୁ କୌଣସି ଜିନିଷ ନେବା ଉଚିତ ନୁହଁ। ଯଥା ସମ୍ଭବ ଆମେ କାହାଠାରୁ କୌଣସି ଜିନିଷ ନ ଆଣିବାକୁ ଚେଷ୍ଟା କରିବା ଦରକାର। କାହାଠାରୁ କୌଣସି ଜିନିଷ ନେବା ଦ୍ୱାରା ବେଳେ ଆମ ସ୍ୱାଭିମାନକୁ ଆଘାତ ମଧ୍ୟ ଆସିଥାଏ, ଆମ ଇଜ୍ଜତ ବି କମିଯାଇଥାଏ। କିନ୍ତୁ କିଛି ଜିନିଷ ଏମିତି ବି ଅଛି ଯାହାକୁ ନେବା ପାଇଁ ବିଲକୁଲ ସଙ୍କୋଚ କରିବା ଉଚିତ ନୁହଁ। ଏକଥା ସଂସ୍କୃତରେ ଗୋଟିଏ ଶ୍ଳୋକ ମଧ୍ୟ ଉଲ୍ଲେଖ ରହିଛି। ସ୍ତ୍ରୀୟ ରତ୍ନାନ୍ୟଥେ ବିଦ୍ୟା ଧର୍ମଂ ଶୌଚଂ ସୁଭାଷିତମ୍ ବିବିଧାନି ଚ ଶିଳ୍ପାନି ସମାଦେୟାନି ସର୍ବତ୍ୱ। ଏହି ଶ୍ଳୋକର ଅର୍ଥ ଏହା କି କେଉଁଠାରୁ ବି ବା କାହାଠାରୁ ବି ଏହି 6ଟି ଜିନିଷ ଶୁଦ୍ଧ ରତ୍ନ, ବିଦ୍ୟା, ଧର୍ମ, ପବିତ୍ରତା, ଉପଦେଶ, ବିଭିନ୍ନ ପ୍ରକାର ଶିଳ୍ପ, ସୁନ୍ଦର ଶିକ୍ଷିତ ସ୍ତ୍ରୀ ମିଳିଲେ ତାକୁ ନେବା ଦରକାର। ଏଥିରେ କୌଣସି ପ୍ରକାରର ସଙ୍କୋଚ କରିବା ଉଚିତ ନୁହଁ। ତେବେ ପ୍ରଥମ ହେଲା ବିଦ୍ୟା। କୁହାଯାଏ କି ବିଦ୍ୟା ଅର୍ଥାତ୍ ଜ୍ଞାନ ଏମିତି ଏକ ଜିନିଷ ହୋଇଥାଏ, ଯିଏ ବାଣ୍ଟିବ ତାର ବଢ଼ିବା। ତାର ଜ୍ଞାନ ଅଟେ ଯାହାଦ୍ୱାରା ଆମ ଦୁନିଆରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଥାଉ ଏବଂ ସଫଳ ହୋଇଥାଉ। ଏଥିପାଇଁ ଯେଉଁଠୁ ବି ଜ୍ଞାନର ପ୍ରାପ୍ତ ହେଉଛି, କାହାଠାରୁ ବି ମିଳୁଛି, ତାକୁ ନେବାରେ କଦାପି ସଙ୍କୋଚ କରନ୍ତୁ ନାହିଁ। ଦ୍ୱିତୀୟ ହେଲା ଧର୍ମ। ସଂସ୍କୃତ ଶବ୍ଦ ଧର୍ମ, ତାର ଅର୍ଥ ଧାରଣ କରିବା। ଧର୍ମ କେବଳ ଗୋଟିଏ ଶବ୍ଦ ନୁହେଁ, ମଣିଷର ସମ୍ପୂର୍ଣ୍ଣ ଜୀବନର ସାର ବି ହୋଇପାରେ। ଧର୍ମ ଆମକୁ ଠିକ୍ ମାର୍ଗରେ ଚାଲିବା ଶିଖାଏ, ଜୀବନର ବାସ୍ତବିକ କର୍ତ୍ତବ୍ୟକୁ ଅବଗତ କରାଏ, ଅନ୍ୟର ଉପକାର କରିବାକୁ ଶିକ୍ଷା ବି ଦେଇଥାଏ। ଏଥିପାଇଁ ଯଦି କେହି ଆପଣଙ୍କୁ ଧର୍ମର ଶିକ୍ଷା ଦେଉଛି, ତେବେ ଆପଣଙ୍କୁ କେବେ ମନା କରିବା ଉଚିତ ନୁହଁ। ତୃତୀୟ ହେଲା ଉପଦେଶ। ଉପଦେଶ ଜ୍ଞାନର ହିଁ ଗୋଟିଏ ରୂପ ଅଟେ। ଯଦି କୌଣସି ସାଧୁସନ୍ଥ ଉପଦେଶ ଦେଉଛନ୍ତି, ସେଠାରେ କିଛି ସମୟ ଅଟକି ତାଙ୍କର କଥା ଶୁଣିବା ନିତ୍ୟାନ୍ତ ଆବଶ୍ୟକ ଏବଂ ତାଙ୍କର ସବୁ କଥା ଧ୍ୟାନ ଦେଇ ଶୁଣିବା ଦରକାର, କାରଣ ଜଣା ନାହିଁ ତାଙ୍କର କେଉଁ କଥାରେ ଆପଣଙ୍କ ଜୀବନ ବଦଳିପାରେ। ଶୁଦ୍ଧ ରତ୍ନ, ପଖରାଜ, ପାହ୍ନା, ହୀରା, ନୀଲମ ଭଳି ରତ୍ନ ଶୁଦ୍ଧ ହେବା ସହିତ ମହଙ୍ଗା ମଧ୍ୟ ହୋଇଥାଏ। ହୀରା କୋଇଲା ଖଣିରୁ ବାହାରିବା ପରେ ମଧ୍ୟ ପବିତ୍ର ହୋଇଥାଏ। ଏହା ଆପଣଙ୍କର ଅନେକ କାମରେ ଆସିଥାଏ। ଏଥିପାଇଁ ଏହାକୁ ନେବାରେ ବା ପିନ୍ଧିବାରେ କଦାପି ସଙ୍କୋଚ କରିବା ଉଚିତ ନୁହଁ। ପବିତ୍ରତା ବା ସ୍ୱଚ୍ଛତା। ପବିତ୍ରତାର ଅର୍ଥ କେବଳ ଶରୀର ନୁହେଁ, ବରଂ ମଣିଷର ସମ୍ପୂର୍ଣ୍ଣ ଆଚାର, ବିଚାର ଏବଂ ଜୀବନଯାପନ ପ୍ରଣାଳୀକୁ ବୁଝାଏ। ଉନ୍ନତି ପାଇଁ ମଣିଷର ବିଚାର ପବିତ୍ରତା ହେବା ନିତ୍ୟାନ୍ତ ଜରୁରୀ। ସ୍ୱଚ୍ଛତା ବାହାରୁ ଏବଂ ଅନ୍ତରରୁ ଦୁଇଟି ଯାକ ରୂପରୁ ହେବା ଆବଶ୍ୟକ। ଏଥିପାଇଁ ଆମେ ନିଜକୁ ସର୍ବଦା ପବିତ୍ର ରଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ସୁନ୍ଦର ସ୍ତ୍ରୀ। ସ୍ତ୍ରୀର ସୁନ୍ଦରତା କେବଳ ତା ଶରୀର ନୁହେଁ, ପରନ୍ତୁ ସୁନ୍ଦରତାର ସ୍ତ୍ରୀର ଚରିତ୍ର ଚେହେରାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ସ୍ତ୍ରୀର ଚରିତ୍ର ଉଜ୍ଜଳ ଅଟେ, ଯେଉଁଥିପାଇଁ କିଛି ଦୋଷ ନଥାଏ, ଯିଏ ପରିବାରର ଯତ୍ନ ନେଇଥାଏ, ଏମିତି ସ୍ତ୍ରୀ ସମସ୍ତଙ୍କ ପାଇଁ ସୌଭାଗ୍ୟଶାଳୀ ପ୍ରମାଣିତ ହୋଇଥାନ୍ତି। ଏଥିପାଇଁ ଏହି ସ୍ତ୍ରୀକୁ ଧର୍ମ ଜାତିରେ ଆଧାରରେ ମାପିବା ଉଚିତ ନୁହଁ। ତ ଜାଣିଲେ ତ, ଶାସ୍ତ୍ର ଅନୁସାରେ ଏହି 6 ଗୋଟି ଜିନିଷକୁ ବିନା ସଙ୍କୋଚ ଓ ବିନା ଲାଜରେ ସ୍ୱୀକାର କରିବା ନିଶ୍ଚୟ ଆବଶ୍ୟକ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।